ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଗିରଫ। କୋରାପୁଟ ବନ ବିଭାଗ ସହାୟତାରେ ବୋରିଗୁମ୍ମା ବାଇପାସ୍ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଦୁଇ ଜଣ ହେଲେ ମାଧବ ପର୍ଜା ଓ ଜଗବନ୍ଧୁ ପର୍ଜା। ବର୍ଷକ ଭିତରେ 25ଟି ବାଘଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା, 16 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ତେବେ ଏହାସହ 57 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଡିଲ୍ ବେଳେ ଏସ୍ଟିଏଫ୍ ଯେଉଁ ମାଡ଼ି ବସିଛି, ଦୁଇ ଜଣଙ୍କୁ ଗିରଫ ବି କରାଯାଇଛି କୋରାପୁଟ ବନ ବିଭାଗ ସହାୟତାରେ, ତମାମ ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏସଟିଏଫ କୁ ଏକ ବଡ ସଫଳତା ମିଳିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେଉଁଭଳି ଭାବରେ ଆଜି ଏସଟିଏଫ ପକ୍ଷରୁ ଯେଉଁଭଳି ଭାବରେ ପ୍ରେସ ରିଲିଜ ଜାରି କରାଯାଇଥିଲା କି ଏକ ବଜ୍ରକାପ୍ତାକୁ, ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି ଏବଂ ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏସଟିଏଫ। ଯେଉଁଭଳି ଭାବରେ କୋରାପୁଟ ବନ ବିଭାଗ ସହାୟତାରେ କୋରାପୁଟ ବରିଗୁମା ବାଇପାସ ରୋଡରେ ଯେତେବେଳେ ଡିଲ୍ ଚାଲୁଥିଲା, ସେତେବେଳେ ଯୋଉ ରହିଛନ୍ତି କୋରାପୁଟର ବନ ବିଭାଗ ଏବଂ ଏସଟିଏଫ ର ମିଳିତ ଉଦ୍ୟମରେ ସେଠାରେ ସାଧା ପୋଷାକଧାରୀ ଅଫିସର ମାନେ ସେଠାରେ ପହଞ୍ଚିଥିଲେ। ଡିଲ୍ ବେଳେ ମାଡି ବସିଥିଲେ ଯୋଉ ରହିଛନ୍ତି ଚୋରା ଚାଲାଣକାରୀଙ୍କ ଉପରେ ମାଡି ବସିଥିଲା ଏସଟିଏଫ ଟିମ୍। ପରବର୍ତ୍ତୀ ସମୟରେ ଦୁଇ ଚୋରା ଚାଲାଣକାରୀ ହେଉଛନ୍ତି ମାଧବ ପରିଜା ଏବଂ ଜଗବନ୍ଧୁ ପରିଜାଙ୍କୁ ଗିରଫ କରିଛି ଏସଟିଏଫ। ତା ସହିତ ଏବେ ମାଧବ ପରିଜା ଏବଂ ଜଗବନ୍ଧୁ ପରିଜାଙ୍କୁ ଏବେ ପଚରାଉଚରା କରାଯାଉଛି, ସେ କେଉଁ ଜଙ୍ଗଲରୁ ବଜ୍ରକାପ୍ତା ଆଣିଥିଲେ, କେତେ ଟଙ୍କାରେ ସେମାନେ ଡିଲ୍ କରିଥାନ୍ତେ, ରାଜ୍ୟ ବାହାରକୁ ଡିଲ୍ ହୋଇଥାନ୍ତା କି ନାହିଁ, ସେ ସବୁ ତମାମ ଦିଗକୁ ନେଇକି ଏବେ ପଚରାଉଚରା କରାଯାଉଛି ଦୁଇ ଚୋରା ଚାଲାଣକାରୀକୁ। ପରବର୍ତ୍ତୀ ସମୟରେ ଯିଏକି ଏସଟିଏଫ ପକ୍ଷରୁ ଯୋଉଭଳି ଭାବରେ ପ୍ରେସ ରିଲିଜରେ ଜାରି କରାଯାଇଛି କି ଗତ ଏକ ବର୍ଷ ଭିତରେ ଏସଟିଏଫ 25ଟି ବାଘ ଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା ଏବଂ 11ଟି ଜୀବନ୍ତ ବଜ୍ରକାପ୍ତା, 16 କେଜି ବଜ୍ରକାପ୍ତା କାତି ଏବଂ 57 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏଯାବତ ବଜ୍ର ଏସଟିଏଫ ଟିମ୍। ତେବେ ଆମେ କହିପାରିବା ଯେ କି ଏସଟିଏଫ ଯୋଉଭଳି ଭାବରେ ଏଇ ଚୋରା ଚାଲାଣକାରୀଙ୍କୁ ଗିରଫ କରୁଛି, ହୁଏତ ଆଗାମୀ ସମୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଚୋରା ଚାଲାଣକାରୀ ମାନଙ୍କର ଦବଦବା ଟିକେ କମିବ, ଯୋଉଭଳି ଭାବରେ ବନ୍ୟଜନ୍ତୁ ଶିକାର ନିଶ୍ଚିତ ଭାବରେ କମିବ ବୋଲି ଯାହା ମଧ୍ୟ ଏସଟିଏଫ ଆଶା ରଖିଛି। ତା ସହିତ ଯୋଉଭଳି ଭାବରେ ଏସଟିଏଫ ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ, ମୟୂରଭଞ୍ଜ କଥା କୁହନ୍ତୁ, ଏଇ ସବୁ ଜିଲ୍ଲା ମାନଙ୍କରେ ଏସଟିଏଫ ର ନଜର ରହିଛି। ତା ସହିତ ଏସଟିଏଫ ଯୋଉ ହେଲ୍ପଲାଇନ ନମ୍ବର ଜାରି କରିଛି ବନ୍ୟଜନ୍ତୁ ଶିକାର ରୋକିବା ପାଇଁ, ସେଇ ହେଲ୍ପଲାଇନ ନମ୍ବର ଜରିଆରେ ଲୋକମାନେ ଏସଟିଏଫ କୁ ସୂଚନା ଦେଉଛନ୍ତି, ଯୋଉ ସୂଚନା ଆଧାରରେ ଏସଟିଏଫ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି। ତା ସହିତ କେତେ ପରିମାଣରେ ବେପାରୀ ମାନେ ଯୋଉ ଖସି ଯାଉଛନ୍ତି, ତେବେ ସେଇ ବେପାରୀ ମାନଙ୍କୁ ଆଉ ଥରେ ଅକ୍ତିଆର କରିବା ପାଇଁ ମଧ୍ୟ ଏସଟିଏଫ ମଧ୍ୟ ଜାରି ରଖିଛି ତାର ପ୍ରୟାସ। ତା ସହିତ ଏମାନେ କେଉଁ ଜଙ୍ଗଲରୁ ବଜ୍ରକାପ୍ତା ଚୋରା ଚାଲାଣ କରିଥିଲେ, ବଜ୍ରକାପ୍ତା ଶିକାର କରିଥିଲେ, ତା ତ ପରବର୍ତ୍ତୀ ସମୟରେ ଏସଟିଏଫ ଦୁଇ ଯୋଉ ରହିଛନ୍ତି ଚୋରା ଚାଲାଣକାରୀଙ୍କୁ ରିମାଣ୍ଡରେ ଆଣିଲେ ଅଧିକ ତଥ୍ୟ ସେମାନଙ୍କ
ବିଲକୁଲ, ନିହାତି ଭାବରେ ଏଇ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ ରିମାଣ୍ଡରେ ଆଣିଲେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଅଧିକ ତଥ୍ୟ ଏସଟିଏଫ ର ହସ୍ତଗତ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ସୂଚନା ଦେଉଥିଲେ ବିସ୍ତୃତ ଭାବରେ।